ଦେଖିପାରୁଥିବ, ଆମେ ଏବେ ଦୌଡ଼ି ଯିବୁ କିଛି ବାଟ। ପ୍ରଭୁଙ୍କର ଡୋରି ଲାଗିଛି ଆଜି। ନିଜେ ଦେଖନ୍ତୁ, ବର୍ତ୍ତମାନ ଲାଇଭ୍ରେ ଦେଖାଉଛି। ଶୁଙ୍କ ଦେଖନ୍ତୁ, ଦେଖନ୍ତୁ ଆସୁନି, ସେ କି ହିସାବରେ ଅଛି ଦେଖନ୍ତୁ। ହେ ମାଗେ, ହେ ଜଗନ୍ନାଥ। ତୁମର ଶେଷ ଦର୍ଶନ ପାଇବା ପାଇଁ ଆସିଛୁ ପ୍ରଭୁ। ଏଥର ନିରଶ୍ରିୟା କର ନାହିଁ ପ୍ରଭୁ ଜଗନ୍ନାଥ ପ୍ରଭୁ। ହେ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। କ୍ଷମା କର ପ୍ରଭୁ, ଆମର ଯଦି ଭୁଲ କାଣା ଅଛି ବୋଲେ କ୍ଷମା କର ପ୍ରଭୁ। କିନ୍ତୁ ସ୍ୱାମୀ ପ୍ରଭୁ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁବେ ପ୍ରଭୁ। ହେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ପ୍ରଭୁ। ଛୋଟ ଭାଇମାନେ ବହୁତ ଜୋରେ ଆସିଛନ୍ତି। ଆଉ କେତେ ବାଟରେ ଛୋଟୁ?
ଜୟ ଜଗନ୍ନାଥ।
ଚାଲ, ଏମିତି ଦୌଡ଼ା ଧରିକି ଯିବେ ମୋ ସାଙ୍ଗମାନେ। ଆମେ ଗୋଟାଏ ବି ପାହାଡ଼ ଚଢ଼ିନି ଆମେ। Hello, hi, welcome back to my channel Sujit Video Creative କୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ସାଙ୍ଗମାନେ, ଆଜି ମୁଁ କେଉଁ ଜାଗାକୁ ଆସିଛି ଆପଣମାନେ ତ ଥମ୍ବନେଲ୍ ଦେଖି ନିହାତି ଜାଣିପାରିଥିବେ। ତଥାପି ମୁଁ କହିଦେଉଛି, ମୁଁ ଆସିଛି ଆଜି ପାତାଳୀ ଶ୍ରୀକ୍ଷେତ୍ର। ଆପଣମାନେ ତ ଦେଖିପାରୁଥିବେ, ପାତାଳୀ ଶ୍ରୀକ୍ଷେତ୍ର ମାନେ ଏଇଟା ସେଇ ଜଙ୍ଗଲରେ ଅଛୁ। ଆଉ ଏଇଟା ଜାଲେଇ, ଯଦି ଆପଣମାନେ ଏଇ ଜାଲେଇ ରୋଡ଼ ଦେଇକି ଯାଉଛନ୍ତି, ଏଇ ଜାଲେଇ। ଆଉ ଦେଖିପାରୁଥିବେ ବମରାଜ ଲେଖା ହେଇଛି ସେଇଠି, ହରିଣାପାଲି, ହରିଣାପାଲି ବି ସେଇପଟୁ ବାଟ। ତାପରେ ଏଇଟା ଲେଖା ହେଇଛି କାଦଦର, କାଦଦର ରୋଡ଼ ଏଇଟା, କାଦଦର ରୋଡ଼ ଏଇଟା। ଆଉ ଉଲୁଣ୍ଡାକୁ ଯେଉଁ ବାଟଟା, ଏଇଟା ହେଉଛି ଉଲୁଣ୍ଡା ବାଟ। ଆଉ ଏଇଟା ସିଧା ପୁରା ମେ ରୋଡ଼, ଏଠୁ 5 କିଲୋମିଟର ହେଉଛି। ଏଇଟା ହେଉଛି ପାତାଳୀ ଶ୍ରୀକ୍ଷେତ୍ରକୁ। ଚାଲନ୍ତୁ ପାତାଳୀ ଶ୍ରୀକ୍ଷେତ୍ର ଏନ୍ଜୟ କରିବା। ଆପଣମାନେ ଯଦି କେବେ ଆସିନାହାନ୍ତି, ପ୍ରଥମ ଥର ହେଲା ଗୋଟାଏ ଥର କମ୍ ସେ କମ୍ ଆସନ୍ତୁ। ଆଉ ଦେଖନ୍ତୁ, ଏଇଠି ଲେଖା ହେଇଛି ବି ପାତାଳୀ, ଦେଖନ୍ତୁ ଆପଣମାନେ ନିହାତି ଦେଖିପାରୁଥିବେ ପାତାଳୀ ଲେଖା ହେଇଛି। ଏଠୁ 5 କିଲୋମିଟର ରହିଲା। ଆଉ ଯଦି ଆପଣମାନେ କେବେ ଆସିନାହାନ୍ତି, ଗୋଟାଏ ଥର ହେଲେ ବି ଆସନ୍ତୁ। ପ୍ରଭୁଙ୍କର ଜନ୍ମସ୍ଥାନ ଯେଉଁଟା, ପ୍ରଭୁ ଯେଉଁଠି 25-24 ବର୍ଷ ରହିଥିଲେ, ସେଇଟା ତ ମୋତେ ଭଲ ଭାବରେ ବି ଜଣା ନାହିଁ, ଯେତିକି ବର୍ଷ ରହିଥିଲେ ଲୁଚିକିରି ଏଇ ଜାଗାରେ, ସେଇ ଜାଗାକୁ ଆସନ୍ତୁ ଆଉ ଭାଇ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ପହଞ୍ଚି ଆସିଲୁ। କାଠ ସମୟ ଯୋଉ ଏଇଟା କହୁଛନ୍ତି, ସେଇ ଜାଗାକୁ ଆସିଛୁ। ଏଇଟା ଏଇ ଗାଁ ଦେଖିଲା ପରେ ଲାଷ୍ଟ ପଡ଼ିଯିବ ସେଇ ଯେଉଁ ପାତାଳୀ।
ପାତାଳୀର ଯାହା ହେଲେ ଭଲ ଲାଗୁଛି।
ଆମେ ସବୁ ଦେଖିଯାଉ ଗୋଟେ।
ଆମେ
ନାଇଁ, ଆଜି ପୁରା ଫାଇନାଲି ସାଙ୍ଗମାନେ, ଆମେ ଏଇଟା ଯାଉଛୁ, ଦେଖିପାରୁଥିବେ ସେଇ ଯେଉଁ ପାହାଡ଼ଟା, ସେଇଟା ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ଆମେ ଆଉ ବର୍ତ୍ତମାନ 2 କିଲୋମିଟର ଭିତରେ ରହିଲା। ସେଇ ଦେଖିପାରୁଥିବେ, ଆଉ ଟିକେ ମନ୍ଦିରଟା ଦେଖାଯାଉଛି। ପୁରା କ୍ୟାମେରା ତ ପୁରା କ୍ଲିୟର ଦେଖାଯାଉନି, କିନ୍ତୁ ପାଖାପାଖି ପଳେଇ ଆସିଲୁ, 2 କିଲୋମିଟର ଆଉ ଅଛି। ଚାଲନ୍ତୁ, ପୁରା ଫୁଲ୍ ଏନ୍ଜୟ କରିବା। ଦେଖିପାର ସାଙ୍ଗମାନେ, ଏଇଟା ହେଉଛି ସେଇ ପାତାଳୀ ଶ୍ରୀକ୍ଷେତ୍ରର ପାହାଡ଼, ଯେଉଁଠି ଭଗବାନ ରହିଛନ୍ତି। ଏଇଟା ହେଲା ସେଇ ପାହାଡ଼ଟା, ଦେଖିପାରୁଥିବେ ଅଳ୍ପ ଅଳ୍ପ ଦେଖାଯାଉଛି। ମୁଁ ପୁରା ଯାଉଛି ଫୁଲ୍ ତଳକୁ, ଆଉ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଆଜି ୱାଚ୍ କରେଇବି। ଆପଣମାନେ ଦେଖିବେ, ଜମାରୁ ସ୍କିପ୍ କରିବେନି ମୋ ଭିଡ଼ିଓକୁ। ସୁଜିତ ଭିଡ଼ିଓ କ୍ରିଏଟିଭ୍ ମାନଙ୍କୁ ସବସ୍କ୍ରାଇବ୍ କରି ରଖିବେ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଦେଖନ୍ତୁ ଫାଇନାଲ୍ ସାଙ୍ଗମାନେ, ଏଇଟା ସେ ପାହାଡ଼ ତଳକୁ ଆମେ ପଳେଇ ଆସିଲୁ। ଫାଇନାଲ୍ ଏଇଟା ଡ୍ୟାମ୍ଟା ଆଜ୍ଞା। ହଁ, ଦେଖେ ଏଠି ଡ୍ୟାମ୍ ଫ୍ୟାମ୍ ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ, ଯଦି ଜାଣିପାରିବେନି ଏ ଡ୍ୟାମ୍ ଦେଖିବେ। ଆଉ ଏ ରାସ୍ତାରେ ଆସିଲା ମାନେ ଏମିତି ସବୁ। ଫାଇନାଲ୍ ସାଙ୍ଗମାନେ, ଏଇଟା ଗେଟ୍ ପଳେଇଲା, ଦେଖିପାରୁଥିବେ। ଏଇ ଗେଟ୍ରୁ ଆମେ ଯିବୁ। ଏଇଟା ଗେଟ୍, ଏଇ ଗେଟ୍ରୁ ଆମେ ଯିବୁ ଏବେ ବର୍ତ୍ତମାନ। ଦେଖ ଗେଟ୍ଟା ଟିକେ ଭଲ। ଚାଲୁ ଚାଲ, ଫୁଲ୍ ଏନ୍ଜୟ କରିବା ଆଜି, ପୁରା ଏନ୍ଜୟ କରିବା। ମହାପ୍ରଭୁଙ୍କୁ, ପ୍ରଭୁଙ୍କୁ ପୁରା ଆଜି ଦର୍ଶନ କରିବା। ଚାଲ ସାଙ୍ଗମାନେ, ଆମେ ଏଇଟା ପହଞ୍ଚି ପଡ଼ିଲୁଣି। ଏବେ ବର୍ତ୍ତମାନ ତିନି ରଥ ଜାଗାକୁ ପହଞ୍ଚି ପଡ଼ିବୁ। ଦେଖନ୍ତୁ, 20ତମ ପାତାଳୀ ମହୋତ୍ସବ 2025 ଲେଖା ହେଇଛି, ଆପଣମାନେ ବି ଦେଖିପାରିବେ। ଗାଡ଼ି କେନେ ରଖ କି? କେନେ ରଖ ତ? ହେଲମେଟ୍ ଫେଲମେଟ୍ ସବୁ ଏଇନେ ଥିବ କି? ହେଲମେଟ୍ ନେଇଯିବା। ଏଇଟା ତିନି ଠାକୁର ଯେଉଁଟା ଦେଖାଯାଏ। ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସେଇ ଜାଗାକୁ ଏବେ ବର୍ତ୍ତମାନ ପହଞ୍ଚି ପଡ଼ିଛି। ଏଇ ତିନି ରଥ ଅଛି ପାତାଳୀ ଶ୍ରୀକ୍ଷେତ୍ରର। ଏଇଟା ହେଲା ଦେଖନ୍ତୁ, ଏଇ ରୋଡ଼ରେ ଆସିବାକୁ ପଡ଼ୁଛି। ଆଉ ଏଇପଟେ ଆମର ରୋଷେଇବାସ କରୁଛନ୍ତି ବୋଧେ। ଆଉ ଏଇଟା ହେଲା ସେଇ ଜଗନ୍ନାଥ ତିନି ଠାକୁର ଯେଉଁ ଅଛନ୍ତି, ଦେଖନ୍ତୁ। ଏଇଟା ଆମେ ଯିବୁ ଏଇପଟୁ। ଏଇପଟ ରୋଡ଼ରେ ଯେଉଁଟା ପାହାଚ ହେଇଛି ଦେଖନ୍ତୁ, ରଥ ମଝିରେ ଯେଉଁ ପାହାଚଟା ଦେଖାଯାଉଛି, ସେଇପଟୁ ଆମେ ଏବେ ଯିବୁ। ତ ଭାଇ ଜଣେ ଆମର କିଣି ଯାଇଛନ୍ତି, ସେଠିକି ଭୋଗ ନେଇଯାଇଛନ୍ତି। ଚାଲ ଫାଇନାଲ୍ ସାଙ୍ଗମାନେ, ଆମେ ସେଇ ଜାଗାକୁ ଏବେ ପହଞ୍ଚି ପଡ଼ିଛୁ। ତଳେ ଆମର ଯେଉଁ କାଳିଆ ତିନି ଠାକୁର ଅଛନ୍ତି, ଏଇ ରୋଡ଼ରେ ଆମେ ଯିବୁ ଉପରକୁ। ଏଇ ପାହାଚ ଚଢ଼ିଲା ପରେ ଯାଇ ଉପରକୁ ଯିବୁ, ଆର ପ୍ରଭୁଙ୍କୁ ଦର୍ଶନ କରିବୁ। ପୁରା।
ଦେଖିପାରୁଥିବ ସାଙ୍ଗମାନେ, ଏଇଠି ଆମର ପ୍ରଭୁ ଅଛନ୍ତି। ଆଉ ଏଇଠୁ ଆମେ ଯିବୁ। ଯିବା। ଆମେ ଏବେ ଚାଲିଲୁ। ଦେଖନ୍ତୁ ଆପଣମାନେ, ଫୁଲ୍ ପୁରା। ଭାଇମାନେ ଆମର ଉପରୁ ଯାଇକି ଫେରିଲେଣି, ଆମେ ଏବେ ଯାଉଛୁ। ଏଇପଟେ ଜଳର ବ୍ୟବସ୍ଥା ବି ଅଛି, ନାହିଁ ବୋଧେ, ପାଣି ନାହିଁ। ଆପଣମାନେ ଦେଖିପାରୁଥିବେ, ତିନି ଠାକୁର ସେଇପଟେ ଅଛନ୍ତି। ଏଇ ସିଡ଼ିଟା ଆମେ ଚଢ଼ିକି ଏବେ ଆସିଛୁ। ଆଉ ଏଇଟା ସେଇ ପାହାଡ଼ଟା ଦେଖିପାରୁଥିବେ, ଚାରିପଟେ ପାହାଡ଼ ପାହାଡ଼। ଏଇ ସିଡ଼ିରେ ଆମେ ଯିବୁ ପୁରା ଉପରକୁ। ଉପରକୁ ଗଲା ପରେ ଟିଙ୍ଗା ଆମର ଉପରେ ପଳାଉଛି, ଦେଖିପାରୁଥିବ। ଆମେ ଏବେ ଦୌଡ଼ି ଯିବୁ କିଛି ବାଟ। ପ୍ରଭୁଙ୍କର ଡୋରି ଲାଗିଛି ଆଜି। ଚାଲ, ଏଇ ପାହାଡ଼ ସରିଲା ପରେ ଆଗକୁ ଆହୁରି ଅଛି। କିଲୋ ଯାଉଛି ତ କୁହନ୍ତୁନି। ଆପଣମାନେ ରାସ୍ତା ଦେଖିଲେ ଜାଣିପାରୁଥିବେ କେତେ କଷ୍ଟକର ହେଇଛି। ଦେଖନ୍ତୁ, ସେ ବନ୍ଧଟା ଦେଖିପାରୁଥିବେ। ଆମେ ହେଇଠୁ ଆସିଛୁ, ହେଇଠୁ ଆସିଛୁ। ତିନି ରଥ ଅଛି, ଦେଖିପାରୁଥିବେ। ଏଇଠୁ ଆମ ବାଇକ୍ ଅଛି, ଏଇଠି ଧଳାଟା ଦେଖିପାରୁଥିବେ। ଆଉ ଆମେ ସେଇପଟୁ ଏମିତି ବୁଲିକି ଆସିଲୁ। ଏଇଟା ଏମିତି ବୁଲିକି ଆସିଛୁ। ଏଇ ପାହାଡ଼ ପୁରା ଚଢ଼ିବାକୁ ପଡ଼ିବ ଏମିତି। ଏବେଠୁ ଭାଇ ଥକି ପଡ଼ିଲୁଣି, ଆଗକୁ ଆଉ କ'ଣ ଯିବୁ ଦେଖିବା। ଚାଲ।
ଦର୍ଶନଟା ଆଗ ସମୟ ଉପରେ କରିକି ଦର୍ଶନ।
ଆଜ୍ଞା। ଯାଉନି ଯେ ଦର୍ଶନ ତ କର୍ମା।
ଭିତରେ ଉପରକୁ ଆସିବା।
ଏଇଟା ଶୌଚାଳୟ, ମହିଳା ଶୌଚାଳୟ ଦେଖିପାରୁଥିବ। ଚପଲ ସବୁ ମାରିକି ଯିବାର ହଉଛି।
ଦର୍ଶନ କଲା ଖାଲି ଖୋଲିବ।
ଏଇଟା ଗୋଟେ ପେଜ ଆସିଲୁ। ପଣ୍ଡା ପିଇବା ପାଣି ତାଙ୍କ ପାଇଁ ସେପାରେଟ୍, ଅଲଗା।
ପାଣି ତ
ଅଲଗା ତାଙ୍କ ପାଇଁ। ଏ ଯାଇ ଆକୁ ପଳେଇବା।
ତମେ କଣ?
ହଁ, ଆମେ ଏବେ ଗୋଟେ ପେଜକୁ ପଳେଇ ଆସିଛୁ, ଆଉ ଗାଡ଼ି ବି ଦେଖାଯାଉନି। ଏଇଟା ପୁରା ପିଚୁ ବି ହେଇଯାଇଛି, କିଛି ଅସୁବିଧା ବି ହେଇନି, ରାସ୍ତା ବି ଭଲ ଅଛି। ଆଉ ଏଇଟା ସେଇ ଠାକୁର ଯେଉଁ ଏଇଠୁ ଦର୍ଶନ କରିବା ପାଇଁ ଏଇଠି କରିଦେବା କି ଫେରବା?
ଦର୍ଶନ। ସେଇନେ କରିଦେବା, ତାପରେ ହାଡ଼ି ଯିବା।
ଏବେ ଆମେ ଚାଲିଲୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କ ପାଖକୁ।
ଗୋଟେ ବ୍ୟାଗରେ ଗୋଟେ ଭୋଗ ଦେଇଦେବ ଉପରେ।
ହଁ, ବେଗରେ ପୁରେଇଦେବା।
ହଁ।
ଆମେ ଏବେ ଦୁଇଟା ଭୋଗ ଆଣିଛୁ, ଗୋଟେ ଏଠି ଆଉ ଗୋଟେ ସେଠି ପୂଜା କରିବା ପାଇଁ। ହେଲା, ଏଠି ଚପଲ ଏଠି ଖୋଲିଲୁ ଆଉ ଚାଲିଲୁ ଏବେ ଜଗାଙ୍କ ଦର୍ଶନ ପାଇଁ। ଦେଖିପାରୁଥିବ ଜଗା ଦର୍ଶନ ପାଇଁ।
ସେ ବସନା ତଳେ ରହିଲା କାଇଁ?
ହେ ପ୍ରଭୁ ଜଗା କାଳିଆ ପ୍ରଭୁ, ହେ ଜଗନ୍ନାଥ। ଦେଖିପାରୁଥିବ ସାଙ୍ଗମାନେ କିଭଳିଆ ବାଟ। ଏଠି କ'ଣ ଗୋଟେ ଲେଖା ହେଇଛି, ଜୟ ଜଗନ୍ନାଥ।
ହ୍ୟାଲୋ ହାଇ କର।
ୱାଓ, ଭଲ ସୁପର ଲେଖିଛନ୍ତି। ଚାଲ, ଏମିତି ଭଳିଆ ପାହାଡ଼ରେ ଚଢ଼ିବାକୁ ପଡ଼ିବ। ଆମେ ଦେଖିବା, ଟପ୍ ହିଲ୍କୁ ଯିବା ପାଇଁ ଚେଷ୍ଟା କରୁଛୁ। ଟପ୍ ହିଲ୍କୁ ଯାଇ ହେଉଛି ନା ନାହିଁ ଦେଖିବା। ଏବେ ବର୍ତ୍ତମାନ ଦେଖନ୍ତୁ, ସେଇଠୁ ଆମେ ଆସିଲୁ, ଏବେ ଯିବୁ। ଏଇଟା ଦେଖିବା ଟପ୍ ହିଲ୍କୁ ଯାଇ ହେଉଛି ନା ନାହିଁ। ଜଗାଙ୍କର ଯଦି ଆଶୀର୍ବାଦ ହୁଏ ତାହେଲେ ଟପ୍ ହିଲ୍ରୁ ଆମେ ଆସିପାରିବୁ ଫେରିକି। ଯଦି ଜଗାଙ୍କର ଦର୍ଶନ ନାହିଁ ଆମକୁ ଦେବା ପାଇଁ, ଆମେ ଟପ୍ ହିଲ୍ରୁ ବି ରିଟର୍ଣ୍ଣ ଆସିପାରିବୁନି କି ଯାଇ ବି ପାରିବୁନି। ଚାଲନ୍ତୁ ଦେଖିବା ଆମେ ଯାଇପାରୁଛୁ ନା ନାହିଁ।
ହଁ, ବାଟ ବାଟ କାହିଁକି ଚଲେଇଛ? ଯାତ୍ରା ହେଲାନି ନା।
କିଏ ଜାଣି, मुझे भी पता नहीं है।
ଦୌଡ଼ା ଦୌଡ଼ି ବି କରୁଥିଲା।
ଏଇଟା ସେ ଦୌଡ଼ା ବାଟଟା ଏଇଟା।
ଦୌଡ଼ା କିଛି
ମୁଁ ତ କେବେ ଆସିନି ଫ୍ରେଣ୍ଡସ୍। ଦେଖିପାରୁଥିବେ, ଏଇଟା ସେ ଦୌଡ଼ା ଧରିକି ପରେ ଏଇପଟୁ ଯାଆନ୍ତି। ଅଛି ସାଙ୍ଗମାନେ, ଏଇ ଦୌଡ଼ା ଅଛି।
ଆଗକୁ। ଏମିତି ରାସ୍ତା, କଷ୍ଟ ଗୋଟେ ଥର ମିଳିବ। ଆପଣମାନେ ଖାଲି ଗୋଟେ ଥର ଆସନ୍ତୁ। ଆଉ କଷ୍ଟ ତ ନ କଲେ କିଛି ମିଳିବନି ନା।
ଜୀବନକୁ ଶାନ୍ତି।
ଭଗବାନଙ୍କର ଦର୍ଶନ ପାଇବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ। ଯଦି ଆପଣ ଏଇ ଜାଗାକୁ ଥରେ ଆସିବେ, ତାହେଲେ ଭଗବାନଙ୍କର ଦର୍ଶନ ପାଇଲା ଭଳିଆ ଆମକୁ ଲାଗିବ, ଆପଣଙ୍କୁ ଲାଗିବ, ସରି। ଚାଲ, ମୁଁ ତ ନିଜେ ଚାଲିବାରେ ଫେକାସି ଗଲିଣି, ଆପଣ ଯଦି ଯାଇପାରିବେନି ସେଇଥିପାଇଁ ଗଲା ବ୍ୟବସ୍ଥା ଅଛି, ଦୌଡ଼ା ଧରିକି ଯିବେ, ଏମିତି ଦୌଡ଼ା ଧରିକି ଯିବେ।
ଯାଇପାରିବୁ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ପ୍ରଭୁ। ୱାଓ, ତାର ବି ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ ଏମିତି ରାସ୍ତା ହେଇଛି, କେଜାଣି ଟପ୍ ହିଲ୍କୁ ଯାଇ ହେବ କି ନି, ମୋର ତ ଭରସା ପାଉନି।
ଜୟ ଜଗନ୍ନାଥ। ସାବିତ୍ରୀ ମାନେ
ଚାଲନ୍ତୁ ତଥାପି ଦେଖିବା ଭଗବାନଙ୍କର ଆଶୀର୍ବାଦ କେତେ ପର୍ଯ୍ୟନ୍ତ ଆମ ଉପରେ ଅଛି।
ଚେନ୍ ମେସିନ୍ କେମିତି ଆଇଥିଲା ବୋଲିକି ଏବେ କୁହା ପଡ଼ିଛି।
ଚେନ୍ ସିନା ହେଇଥିଲା।
ଦେଖ
ୱାଓ,
କେମିତି ଆଇଲା ବୋଲିକି
ଆମ ଆଗରେ ଜଣେ ମାଉସୀ ଯାଉଛନ୍ତି ତାଙ୍କ ପୁଅକୁ ଧରିକି ବୋଧେ। ଦେଖନ୍ତୁ
ଭାଇଲୋ।
ସେଇଠି ଯାଉଛନ୍ତି ସେଇ ମାଉସୀ।
ଛୁଆଟା ବିଚାର ଚାଲିଲା ପାରିଲା, ଛୁଆଟା ବିଚାର ଯାଇପାରୁ।
कैसा लगता है भैया? अच्छा ना नहीं? ସାଙ୍ଗମାନେ, ଆମେ ଗୋଟାଏ ବି ପାହାଡ଼ ଚଢ଼ିନି, ଆମକୁ ବହୁତ ଇଏ ଲାଗିଗଲା, ହାଲିଆ ଲାଗିଗଲା, ସେଥିପାଇଁ ସେ ପାଣି ପିଉଛି। ମୁଁ ବି ପାଣି ଆଉ ଢୋକାଟେ ପିଇବି, ମୋର ବି ଆଉ ଧୈର୍ଯ୍ୟ ନାହିଁ। ଦେଖିପାରୁଥିବ ସାଙ୍ଗମାନେ, ପୁରା ଖୋଲିକି ଦେଲେ ଭାଇ ଠିପିଟା ଟିକେ ଢୁକେ ଢୁକେ ପିଇବା, ଅଧିକା ପିଇଲେ ମାନେ ନାଇଁ ଚାଲିବେ।
ହଁ ପିଲା, ଆଜି ସଂକ୍ରାନ୍ତି
ମୋର ତ ବର୍ତ୍ତମାନ ହାଲତ ଖରାପ ହେଇଗଲା। ଦେଖନ୍ତୁ ଏଇ ରାସ୍ତାରେ ଆସିଲା ବେଳେ ମୁଁ ଆଉ ଭଗବାନ ଅଛନ୍ତି କି ଦେହରେ ଜଣାପଡ଼ୁନି। ଦେଖନ୍ତୁ କିଭଳିଆ ସିନ୍ ହେଇଛି, ଦେଖିପାରୁଥିବେ। ଆମର ତ ଛୋଟ ଭାଇ ଡ୍ରେସ୍ ଖୋଲିକି ଉପରେ ଟାଙ୍ଗି ଦେଇ ସାରିଲେଣି। ଆଉ କ'ଣ କରିବା, ଆହୁରି ଆଉ କିଲୋମିଟର ହେବା, ଆଉ ମିନିମମ୍ କିଲୋମିଟର 1.5 କିଲୋମିଟର ଗଲା ପରେ ଉପର ଭଗବାନଙ୍କୁ ଦର୍ଶନ କରିବା। ତାପରେ ଟପ୍ ହିଲ୍କୁ ଯିବା ପାଇଁ ଦେଖୁଛି, ସାହସ କରୁଛି, କିନ୍ତୁ ଜଗାର ଦର୍ଶନ ହେଲେ ଯାଇ ଯିବା, ନହେଲେ ତ ଯାଇପାରିବା ନାହିଁ। କେମିତି ଲାଗୁଛି? ହ୍ୟାଲୋ ଛୋଟୁ, କେମିତି ଲାଗୁଛି?
ବସ୍। ଆଚ୍ଛା,
ବହୁତ ଆଚ୍ଛା, ହିନ୍ଦୀ କହିବାକୁ ସେ ଶିଖିଗଲାଣି। ଦେଖିପାରୁଥିବ ଆମ ପଛରେ ବର୍ତ୍ତମାନ ଆମ ପଛକରେ ମାଉସୀମାନେ ସେମାନେ କେତେ ଜଣ ହେଇକି ଆସୁଛନ୍ତି, ଆଉ ସେମାନେ ଆସିପାରିଲେନି, ସେଇଥିପାଇଁ ସେମାନେ ସେଇଠି ରହିଛନ୍ତି ସାଇଡ଼୍ରେ। ଆମେ ଏବେ ଯିବୁ ବୋଲି ଚେଷ୍ଟା କରୁଛୁ, କ'ଣ ହେଉଛି କେଜାଣି। ଦେଖନ୍ତୁ ଏଇଭଳିଆ ପଥର ଖାଲି ଦେଖିପାରୁଥିବେ ରାସ୍ତା କିଭଳିଆ ହେଇଛି। ଏଇ ରାସ୍ତାରେ ଆମକୁ ଯିବାକୁ ପଡ଼ୁଛି।
ଆପଣମାନେ ଥରେ ଆସନ୍ତୁ।
ଯଦି ଆପଣ କେବେ ଜଗାକୁ ଦର୍ଶନ କରିବାକୁ ଚାହୁଁଛନ୍ତି, ମାନେ ଆମର ପୁରୀର ପ୍ରଥମ ଜଗା ଯେଉଁଟା, ପୁରୀରେ ତ ଏବେ ବର୍ତ୍ତମାନ ଜଗା ଅଛନ୍ତି, ତାର ପୂର୍ବର କ'ଣ ଏଟା ପୂର୍ବ ଜନ୍ମ ବୋଇଲେ ସରିଲା କଥା, ଆଉ କ'ଣ ଆମେ ଟିକେ ଏତେ ଜାଣିନି, ତଥାପି କହିଦେଉଛି। ମାନେ ପୂର୍ବରୁ ଯେଉଁଟା 26 27 40 ବର୍ଷ ଖଣ୍ଡେ ଭଗବାନ ଲୁଚିକି ରହିଥିଲେ ଯେଉଁ। ଫ୍ରେଣ୍ଡସ୍ ଚାଲିଲୁ ଏବେ ପୁଣି।
ଆସିଲାନ ଆସିଲାନ, ଆସିବ ବାଟ।
ଆଉ କେତେ ବାଟରେ ଛୋଟୁ?
ଉପରକେ ଉଠ, ଫେନ୍ ତଲକେ ଖସବ ପାଚରେ। ହୁଁ ହୁଁ ହୁଁ। ଜୟ ଜଗନ୍ନାଥ। ଯେନ୍ତା ଦୌଡୁଛୁ ନାଇଁ, ଗଡ଼ଗଡ଼ି ଯିବୁ। ଆସିଗଲା।
ଆଇଲା ଶଳା, ଆଉ ଟିକେ, ଆଉ ଟିକେ, ଯେତେବେଳେ ଶଳା ଆଉ ଟିକେ କହୁଛୁ କାଇଁ ବେ
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଶଳା, ଖାଲି ଟାଉଟର ବୁଦ୍ଧି ଗୁଡ଼ା କହୁଛୁ ଯେତେବେଳେ ଦେଖିଲେ ଆଉ ଟିକେ।
ସେ ଛୁଆମାନଙ୍କ ପାଖକୁ ଟିକେ ଯା, ବଢିଆ କହୁଛନ୍ତି।
ପାଣି ଆଣ ପିସି ଟିକେ ପଡ଼ିଯିବ ବେ। ଛୋଟ ଭାଇମାନେ ବହୁତ ଜୋରେ ଆସିଛନ୍ତି। ଆବେ ତୁ ବୋତଲ ଧରିଥିବୁ କି? ହଁ ହଁ, ପଛରେ ଛୋଟ ଭାଇ। ଆବେ ସିକୁନ ଆରେ ମୋ ପଛରେ ବର୍ତ୍ତମାନ ଭାଇମାନେ ଆସିଛନ୍ତି, ମୁଁ ଆଗରେ ଯାଉଛି। ଜୀବନ ଅଧା ପଳାଉଛି। ଫ୍ରେଣ୍ଡସ୍, ଯଦି ପାତାଳୀ ଆସୁଛନ୍ତି ଦୟାକରି ଆପଣମାନେ ସେଥିରେ ପାଣି ଖାଇବାକୁ ଆଣିବେ, ଯଦି ନ ଆଣିବେ ଫ୍ରେଣ୍ଡସ୍ ଆପଣ ନିଜେ ବି ଡେଡ୍ ହେଇଯିବେ। ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚି ପଡ଼ିଯିବ ଆମେ ଜଗନ୍ନାଥ। କାଁ ଅଛି ରେ ଭାଇ? ଦେଖିପାରୁଥିବେ। ଓ ଭଗବାନ, କି ସିନ୍ ବେ! ସାର୍, ଶୀତ ଦିନ ବଢ଼ିଆ ବେ।
ମୁଁ ଭିଡ଼ିଓ କରିମି ଯା।
ଓ ମାଇ ଗଡ୍!
ହେଲୋ, ଫେନ୍ ତଲକେ ଖସମା।
ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ପଡ଼ିଛୁ ଜାଗାକୁ। ଦେଖିପାରୁଥିବେ, ଏଇଟା ହେଲା ଗୁମ୍ଫା। ଦେଖିପାରୁଥିବେ।
ସେ ପଥର ଫଟୋ ଉଠା।
କିଏ ନେ उठे नहीं?
ହେନେ ଯେନ୍ ଫଟୋ ଉଠା। ହେନେ ଯାଇ ଟିକେ ଭିଡ଼ିଓ କର।
अरे, अपने टाइम भी आएगा ना, लेकिन वेट कर। वाओ,
ଏଇ ଦେଖ, ଆରେ ଟପ୍ ହିଲ୍।
कहाँ पर? अरे यार, तो ନାଇଁ ନ ବେ।
ନା ନା, ଆର ଗୋଟେ ପାହାଡ଼ ସେଟା।
ଭଗବାନ ନାଇଁ ଟଫିଲ ଯିବା ଲାଗି।
ଆର ନା ଯାଉ।
ମୋର ଛାଡ଼ିଗଲା ନ। ଯିମା ଆବ କି ନାଇଁ? ଯାଉ, ଯିବୁ କି ନି?
ଯିମା।
ହଁ, ଓହୋ,
ହେ ମା।
ଜୟ ଜଗନ୍ନାଥ।
ଏକଲା ହେଲେ ମହାପ୍ରଭୁ ଡରାବେ। ହଁ, ଅଛନ୍ତି ନା।
ସେ ଥକି ଗଲେନ ବୋ। ହ୍ୟାଲୋ ବ୍ରୋ, ହେଲା ହେଲା।
କେନ ଫଟୋ ଉଠାମି କହ।
ଦେଖିପାରୁଥିବ, ଆମେ ବର୍ତ୍ତମାନ କେଉଁ ଜାଗାରେ ଏଇଟା ଅଛୁ, ଆପଣ ତ ନିହାତି ଜାଣିପାରୁଥିବେ। ଏଟା ଉଠା ଉଠା ଉଠା। ଫାଇନାଲ୍ ଫ୍ରେଣ୍ଡ, ଦେଖିପାରୁଥିବ, ଆମେ ଏଇପଟୁ ଆସିଲୁ। ଆଉ ଟିକେ ପରେ ଆମେ ଭଗବାନଙ୍କର ଗୁମ୍ଫାରେ ପହଞ୍ଚିବୁ। ଫାଇନାଲି ଫ୍ରେଣ୍ଡ, ପହଞ୍ଚି ପଡ଼ିଛୁ, ଦେଖିପାରୁଥିବେ।
ନାଇଁ ତ
ହେ ପ୍ରଭୁ, ମାଗେ,
ହେ ପ୍ରଭୁ।
ହେ ଜଗନ୍ନାଥ। ଜଗନ୍ନାଥଙ୍କୁ ବର୍ତ୍ତମାନ ଦର୍ଶନ ବି କରିପାରିଲୁନି। କିଏ ଗୋଟେ ମହୁକୁ ବିର୍ଜେଇ ଦେଇଛି, ବାଘ ମହୁ ଖାଲି ମାରିଲେ ଯେ ସବୁ ଆମ ଦେହ ମୁଣ୍ଡ ଟୋଟାଲ ପୁରା ଫୁଲେଇ ଦେଇଛନ୍ତି। ଆଉ କ'ଣ କରିବୁ ସାଙ୍ଗ? ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋଟେ ଜଙ୍ଗଲ ଭିତରକୁ ପଶିଯାଇଛୁ। ଦେଖିପାରୁଥିବେ, ଚାରିପଟେ ଜଙ୍ଗଲ। ଆଉ ଏଇଟା ଏଇ ବାଟରେ ହିଁ ପଳେଇ ଆସିଥିଲୁ। ଯେଉଁ ପଟେ ବାଟ ମିଳିଲା, ସେଇପଟେ ହିଁ ପଳେଇ ଆସିଛୁ। ଦେଖିପାରୁଥିବେ, ସେ ଗୋଟେ ସିଆଡ଼େ ପଳେଇଛି। ଆମେ ବ୍ୟାଗ୍ ଫ୍ୟାଗ୍, ମୋ ଭିଡ଼ିଓ କ'ଣ ସୁଟ୍ କରିବି? ମୋର କ୍ୟାମେରା ସେଠି ପଡ଼ିছে, ଇଏ ଜ୍ୟାକେଟ୍ ସେଠି ରଖିଦେଇଛେ। ମହୁ ଏତେ ମାରିଲେ, ମହୁମାଛି ଯେ ମୋ ଦେହ ମୁଣ୍ଡ ଟୋଟାଲ ସବୁଆଡ଼େ ମାରିଦେଇଛନ୍ତି। ଏବେ ଏପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଦର୍ଶନ ବି କରିପାରିନି। ଆମ ସାଇଡ଼୍ରେ ପଛକରେ ଆସୁଥିଲେ ଲେଡ଼ିଜ୍, ମାନେ ମାଉସୀ 7-8 ଜଣ ଖଣ୍ଡେ। ସିଏ କେଉଁ ପଟେ ଗଲେ ସେଇଟା ମୁଁ ଜାଣିନି। ଆମେ ଆମର ଯେଉଁ ପଟୁ ବାଟ ଦେଖିଲୁ, ସେଇପଟେ ହିଁ ଜୀବନ ଧରିକି ପଳେଇ ଆସିଲୁ। ଆଉ କ'ଣ କରିବୁ, କେମିତି ଯିବୁ, ଆମେ ଏବେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛୁ। ଦେଖିବା ଭଗବାନଙ୍କୁ ଦର୍ଶନ ମିଳୁଛି ନା ନାହିଁ, ଆଉ ଆମେ ଜଗାକୁ ଦେଖିପାରୁଛୁ ନା ନାହିଁ। ମହୁମାଛି ଆମକୁ କାଳ କରିଦେଲେ କି ଭଗବାନଙ୍କର ଦର୍ଶନ ପାଇବାର ବୋଧେ ଆମର ଯୋଗ୍ୟ ନାହିଁ ଆଜି, ସେଇଥିପାଇଁ ଆମକୁ ମହୁମାଛି ଛେକିଦେଲେ କେଜାଣି, ମୁଁ ବି ସେଇଟା କହିପାରିବିନି। ଏଇଟା ଜଙ୍ଗଲ ଭିତରେ ହିଁ ଆମେ ଅଛୁ। ଦେଖିବା ଭଗବାନଙ୍କ ଦର୍ଶନ ମିଳୁଛି ନା ନାହିଁ। ହେ ଜଗନ୍ନାଥ, ଏତେ କଷ୍ଟ କରିକି ପ୍ରଭୁ ତୁମକୁ ପାଶକୁ ଆସିଛୁ, ଆମକୁ ଦର୍ଶନ ଦିଅ ପ୍ରଭୁ, ମହୁମାଛି କବଳରୁ ରକ୍ଷା କର ପ୍ରଭୁ। ଭଗବାନଙ୍କର ଦର୍ଶନ ପାଇକି ଆମେ ଯିବୁ ଯେମିତି ପ୍ରଭୁ। ହେ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଦେଖିପାରୁଥିବ ସାଙ୍ଗମାନେ, ମହୁମାଛି ଏତେ ମାଇଲେ ଆମକୁ, ଆପଣ ନିଜେ ଦେଖନ୍ତୁ। ବର୍ତ୍ତମାନ ଲାଇଭ୍ରେ ଦେଖାଉଛି। ଶୁଙ୍କ ଦେଖନ୍ତୁ, ଦେଖନ୍ତୁ, ଆସୁନି, ସେ କି ହିସାବରେ ଅଛି ଦେଖନ୍ତୁ। ହେ ଭଗବାନ, ହେ ଭଗବାନ, ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଲାଇଭ୍ରେ ଶୁଙ୍କ କିଭଳିଆ ମହୁମାଛି ଆମକୁ ମାରିଥିବେ। ଆମେ ଜଗାକୁ ଦର୍ଶନ ହିଁ କରିପାରିଲୁନି। ଆମେ ଗୋଟେ ଜଙ୍ଗଲ ଭିତରେ ଏଇଟା ପଶିଯାଇଛୁ। ଦେଖିବା ମହୁମାଛି ଥମୁଛନ୍ତି ନା ଜଗନ୍ନାଥଙ୍କ ଦର୍ଶନ ମିଳୁଛି। ଯାହା ଜଗନ୍ନାଥଙ୍କର ଦର୍ଶନ ମିଳିବନି, ଆମେ ଆଉ ଭିଡ଼ିଓ ବି ସୁଟ୍ କରିପାରିଲୁନି। ଜଗନ୍ନାଥଙ୍କୁ ଦର୍ଶନ କରିବୁ କ'ଣ, ଆମର ତ ଉପରୁ ଯେଉଁ ଭଗବାନ ଜଗନ୍ନାଥ, ସିଏ ତ ଦର୍ଶନ ଆମକୁ ଦେଇଦେଲେ। ଆମେ ତ ଜୀବନ ଧରିକି ପଳେଇ ଆସିଛୁ, ଜଙ୍ଗଲ ଭିତରକୁ ପଶିଯାଇଛୁ। ଦେଖିବା କ'ଣ ହେଉଛି, ଜଗାଙ୍କ ଦର୍ଶନ ମିଳୁଛି ନା ନାହିଁ। ଚାଲ, ଜଗାକୁ ଦର୍ଶନ ମିଳିବ ନା ମିଳିବନି, ଚାଲ ଭିଡ଼ିଓ ମୁଁ ଦେଖେଇବି, ଭିଡ଼ିଓ ବନେଇବି। ଯଦି ଜଗାଙ୍କ ଦର୍ଶନ ମିଳିବ, ଭିଡ଼ିଓ ବନେଇବି। ଆଉ ଜଗାକୁ ଯଦି ଦର୍ଶନ କରିପାରିବୁନି, ଉପର ଜଗା ଯଦି ଉପରୁ ଛେକିବ ମହୁମାଛି, ତାମାନେ ଉପର ଜଗା ମାନେ ଭଗବାନ ନୁହଁ, ଯଦି ମହୁମାଛି ଛେକିବେ, ଜଗାକୁ ତ ଦର୍ଶନ ପାଇବୁନି, ଏଇଠୁ ରିଟର୍ନ ପଳେଇବୁ। ଦେଖୁ ଭଗବାନଙ୍କର ସେ ଜଗାଙ୍କର ଇଚ୍ଛା, ଆପଣ ଯେଉଁଟା କରିବେ ଭଗବାନ ଜଗା, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ଇଚ୍ଛା। ଆମେ ଏତେ ଦୂରରୁ ଆସିଛୁ ଭଗବାନଙ୍କୁ ତୁମକୁ ଦେଖିବା ପାଇଁ। ତୁମେ ଯଦି ଦର୍ଶନ ଦେଲେ ଭଲ, ଯଦି ଦର୍ଶନ ନ ମିଳିଲେ ବି ତୁମକୁ ଆମେ ଫେରିଯିବୁ, ଆମ ହାତରେ ତ କିଛି ହେବନି। ଯଦି ତୁମକୁ ଆମେ ଦେଖା କରି ଆସିବୁ, ମହୁମାଛି ଆମକୁ ଏମିତି କୁଦେଇଲେ, ମାନେ କିଲୋମିଟର 2 କିଲୋମିଟର ଆମେ ଦୌଡ଼ିକି ଆସିକି ଏଇ ଭିତରକୁ ଢୁକି ଯାଇଛୁ। ପୁଣି ମହୁମାଛି ଷ୍ଟାର୍ଟ ହେଇଗଲେ। ଫାଇନାଲି ସାଙ୍ଗମାନେ, ମହୁମାଛି ପ୍ରବଳ ମାଇଲେ, ସେଥିପାଇଁ ଆମେ ଦୌଡ଼ିକି ପଳେଇଥିଲୁ ଜୀବନ ଧରିକି। ମୋର ବହୁତ ଆଡ଼େ ମାରି ଦେଇଛନ୍ତି, ଦେଖନ୍ତୁ ଏଇଠି ଫୋଡ଼ି ବି ଦେଇଛନ୍ତି ପୁରା, ଏଇଠି ଦେହ ଭିତରେ ବହୁତ ଆଡ଼େ ଫୋଡ଼ି ଦେଇଛନ୍ତି ମୋର।
ପାତାଳିରେ ଅଛୁ।
ଏବେ ବର୍ତ୍ତମାନ ଆସିଛୁ ଆମେ, ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଟା ପୁରା ଜଗନ୍ନାଥଙ୍କର ଜାଗା, ଯେଉଁଟା ପାତାଳୀର ଯେଉଁଟା ଭଗବାନ ଯେଉଁଠି ଅଛନ୍ତି ସେଇ ଜାଗାକୁ ଆମେ ଆସିଥିଲୁ, କିନ୍ତୁ ଦର୍ଶନ କରିପାରିନି।
ଦର୍ଶନ ତ ନିହାତି କରୁନ, ଦର୍ଶନ କଲା ଯାଉଥିଲୁ, ମହୁମାଛି ଦୌଡ଼େଇଲେ ଯେ ଜଙ୍ଗଲ ଭିତରେ ବସିଛୁ। ମହୁମାଛି ଚାବି ଦେଇଛନ୍ତି, ତାଙ୍କର ଚାବି ତାର ମୁଣ୍ଡା ମୋର ଦୁହେଁ ଜଣ।
କିନ୍ତୁ ମହୁମାଛି କବଳରୁ ଆମେ ମୁକ୍ତି ପାଇବା ପାଇଁ ଜୀବନ ଧରିକି ପଳେଇଲୁ। ଏବେ ବର୍ତ୍ତମାନ ଦେଖନ୍ତୁ ଏଇଟା ଆମେ ଏଇ ଯେଉଁ ସିଡ଼ିଟା ଟିକେ ଦେଖାଯାଉଛି ଅଳ୍ପ, ଏଇ ସିଡ଼ିରେ ଆସିଥାନ୍ତୁ। ଏଇ ଜାଗାକୁ ଭଗବାନ ସେଇଠି ଅଛନ୍ତି। ଆମେ ଏବେ ବର୍ତ୍ତମାନ ପଳେଇ ଆସିଛୁ। ଦେଖନ୍ତୁ ୟା ସେମାନେ ତଳେ ଫଟୋଟା ମୋର ଉଠା। ହେ ଜଗନ୍ନାଥ ପ୍ରଭୁ, ଦ୍ୱିତୀୟ ଥର ପାଇଁ ଆସିଛୁ, ନିରାଶ୍ରିୟା କର ନାହିଁ ପ୍ରଭୁ। ଦ୍ୱିତୀୟ ଥର ପାଇଁ ଆସିଛୁ, ନିରାଶ୍ରୟ କର ନାହିଁ ମହୁମାଛି ପାଇଁ। ହେ ପ୍ରଭୁ।
ହ୍ୟାଲୋ।
ହ୍ୟାଲୋ,
ଜଲ୍ଦି ଯାଅ, ଜଲ୍ଦି ପଳେଇବା।
ମରିବୁ ଶଳା, କାହିଁ ଦୌଡ଼ୁଛୁ?
ଜଲ୍ଦି ଯା, ଭୋଗ ଥୋଇ ଦେଇକି ନାଇଁ ରହି ହୁଏନି।
ଖୋଲିଦେବା ଏଇନା ଚପଲ ଖୋଲିଦେବ, ଚପଲ ଖୋଲିଦେବ
ଆମେ ଚପଲ ଖୋଲମା କିଛି ନାହିଁ, ଆମେ ଚପଲ ଖୋଲିବୁ କିଛି ନାହିଁ।
ଭିତରକୁ।
ନାଇଁ, ଏଇନା ଚପଲ ଖୋଲିବୁ, ଚାଲ ଭିତରକୁ ଚାଲ, ଭୋଗ ବଡ଼ା ଏଇନା ଜଲ୍ଦି।
ପଡ଼ା ତୁଇ, ଏଡ଼ା ପଡ଼ା ବେ।
କେନ୍
ଏ ଦିଦି, ଏ ଉପର ଭାଗରେ ଆଇଲେ କଣ ମହୁମାଛି ପୁଣି
ଯିବୁ?
ପୁରା ଉପର ଥରେ, ପୁରା ଉପର ଥରେ। ହେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ମହୁମାଛି ହେଲେ ବେ। ଚପଲ ନାଇଁ ଖୋଲୁ?
ଚପଲ କାଁ ତୁଇ ଯା, ଥୋଇ ଦେଇକି।
ନା ନା, ତୁଇ ଭାଇ ଚାଲ, ଦୁଇ ଯାଉ ପାଇଲୁ କିନି ଭୋଗ ତୁଇ ଲାଷ୍ଟ ପକେଟରେ ଥରେ।
ହଁ, ମୁଇଁ ବି ଯିବି। କେନ୍ ଥରେ ଖାଇଛି ଏଥିରେ?
ହେ ଜଗନ୍ନାଥ ପ୍ରଭୁ, ଏଥର ନିରାଶ୍ରୟ କର ନାହିଁ ପ୍ରଭୁ। ହେ ଜଗନ୍ନାଥ ପ୍ରଭୁ, ଚାଲ ଆସିବା ଥାଉଛନ୍ତି ଥାଉ।
ଧର ଏଇଟା ଚେନ୍ଟା ଦେବି।
ହେ ପ୍ରଭୁ ଜଗନ୍ନାଥ, ନିରାଶ୍ରୟ କର ନାହିଁ ପ୍ରଭୁ। ତୁମର ଶେଷ ଦର୍ଶନ ପାଇବା ପାଇଁ ଆସିଛୁ ପ୍ରଭୁ, ଏଥର ନିରାଶ୍ରୟ କର ନାହିଁ ପ୍ରଭୁ ଜଗନ୍ନାଥ ପ୍ରଭୁ।
ପ୍ରଭୁ ଜୟ ଜଗନ୍ନାଥ।
ହେ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ, ଜଗନ୍ନାଥ ସ୍ୱାମୀ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ
ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ କଥା ତମେ କହୁଛନ୍ତି ପ୍ରଭୁ।
ପ୍ରଭୁ, ପ୍ରଭୁ,
ହେ ପ୍ରଭୁ,
ହେ ପ୍ରଭୁ, ପ୍ରଭୁ କ୍ଷମା କର ପ୍ରଭୁ, ଆମର ଯଦି ଭୁଲ କାଣା ଅଛି ବୋଲେ କ୍ଷମା କର ପ୍ରଭୁ।
ଥୋଇଦମା।
କିନ୍ତୁ ଦୁବାରା ଯଦି ଭୁଲ ନାଇଁ କରୁ ପ୍ରଭୁ, କିନ୍ତୁ ମହୁମାଛି କବଳରୁ ଆମକୁ ରକ୍ଷା କର। ତୁମକୁ ଦର୍ଶନ କରିବା ପାଇଁ ଆମେ କେତେ ଦୂରରୁ ଆଇଛୁ ପ୍ରଭୁ। ହେ ଜଗନ୍ନାଥ, କିନ୍ତୁ ଆମକୁ ନିରାଶ୍ରୟ କରିଦେଉଛ ପ୍ରଭୁ।
ଜଲ୍ଦି ଆସି।
ହେ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ,
ଏଇଟା କାଁ କରବ?
ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ। ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଚଢ଼େଇ ପୁରା ଡାଇରେକ୍ଟ ପ୍ରଭୁ।
ଥୋଇଦମ।
ଆମେ ଯେମିତି ଦେଲେ ବି ପ୍ରଭୁ ପାଇଯାଉ ପ୍ରଭୁ।
ଫଟେଇବି କେତେ ଫିରେ?
ଫଟୋ ଦେଲେ ଫଟୋ, ନହେଲେ ଥାଉ ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ, ଆମର ଯଦି ଭୁଲ ଅଛି ପ୍ରଭୁ କ୍ଷମା କର ପ୍ରଭୁ, ଆମେ ଆଉ ଭୁଲ କରିବୁ ନାହିଁ ପ୍ରଭୁ। ହେ ଜଗନ୍ନାଥ, ହଁ ଥୁଇ ଦେ ମହାପ୍ରଭୁଙ୍କ ନାଁରେ ପ୍ରଭୁ, ତୁମ ନାଁରେ ରହିଲା ପ୍ରଭୁ।
କିଛି ନାଇଁ, ନାଇଁ, ଯାଅ ଜଲ୍ଦି ଆସ।
ହେ ଜଗନ୍ନାଥ ପ୍ରଭୁ,
ଗୋଟେ ଗୋଟେ ଆଇଲେ।
ହେ ପ୍ରଭୁ, ପ୍ରଭୁଙ୍କର ଦର୍ଶନ ଏବେ ବର୍ତ୍ତମାନ ଦେଖିପାରୁଥିବ ଆମେ ପାଇସାରିଛୁ। କେମିତି ଯିବାକୁ ପଡ଼ୁଛି ଦେଖନ୍ତୁ। ହେ ଜଗନ୍ନାଥ ସ୍ୱାମୀ ପ୍ରଭୁ, ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ। ହେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ପ୍ରଭୁ। ପ୍ରଭୁଙ୍କର ଦର୍ଶନ ମିଳିଗଲା। ଏବେ ପ୍ରଭୁ ଆମେ ଯାଉଛୁ ପ୍ରଭୁ, ଯଦି ଆମର ଭୁଲ ଅଛି ପ୍ରଭୁ କ୍ଷମା କରିଦେବ। ହେ ଜଗନ୍ନାଥ, ଆମର କ୍ଷମା କରିଦେବ ପ୍ରଭୁ, ଆଉ ଏମିତି ଭୁଲ କରିବୁ ନାହିଁ ପ୍ରଭୁ, ସେଥିପାଇଁ ଏତେ ଦଣ୍ଡ ଦିଅ ନାହିଁ ପ୍ରଭୁ।
ଏପଟେ ଚଢ଼ି ପାରିବୁ? ପଥର ନେଇକି, ପଥର ନେଇକି।
ଜୟ ଜଗନ୍ନାଥ ପ୍ରଭୁ। ବୁଟ୍ ହଲଟା ଲଗେଇଛି ଆମେ ଟିକେ କ୍ୟାମେରାଟା ଧର ତ, ମୋର ସୁଟ୍ ହେଇଯାଏ, ମୋର ସୁଟ୍ କରିଗଲା। ଏବେ ବେଲ୍ଟ ଲଗାଇବା ପାଇଁ ଟାଇମ୍ ନାହିଁ ପ୍ରଭୁ। ମୋର ଗୋଟେ ଫଟୋ ଉଠେଇ ଦେନା।
ବୁଲେବେ ମହୁମାଛି ପୁଣି ନାଦି ଦଉଛ ରେ ବୁଆ। ମହୁମାଛି କିଏ ମାରିଦେଇଛି, ଠୁକୁଛନ୍ତି ହମ୍। ପୋଲେ ନା ପୁରା ସବୁଆଡ଼େ ଛେଚି ଦେଇଛନ୍ ଆମର।
ପୁରା ତଲେ ଅଛନ୍ ମହୁମାଛି ପୁରା।
ଏ ଦେଖୁନି କେମିତି ଫୁଟେଇଛନ୍ତି, ପୁରା ଦେହ ମୁଣ୍ଡ ସବୁଆଡ଼େ ମାରି ଦେଇଛନ୍। ଏ ଆର୍ ନାଇଁ, ଚାଲ ଆମେ। ଏବେ ଚେନ୍ ଦେଲୁ। ହ୍ୟାଲୋ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସୁଜିତ ଭିଡ଼ିଓ କ୍ରିଏଟିଭ୍ ମାନଙ୍କୁ ସବସ୍କ୍ରାଇବ୍ କରି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ବ୍ଲଗ୍ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇବେ। ରହୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ରହୁଛି, ଜୟ ଜଗନ୍ନାଥ,